ବଡ଼ ସହରରେ ଚାକିରି ଛାଡ଼ି ଗାଁରେ କମାଲ। ରାଜମିସ୍ତ୍ରୀଙ୍କ ବାଡ଼ିରେ ଝୁଲୁଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁରୁ। ଓଡ଼ିଶା ମାଟିରେ ବିଦେଶୀ ଫଳର ସମ୍ଭାର। ଘରର ଚାରିପଟେ ଭର୍ତ୍ତି ପେନ୍ଥା ପେନ୍ଥା ସବୁଜ ଅଙ୍ଗୁର। କଟକ ବଡ଼ମ୍ବା ବ୍ଲକ ଓଗାଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହାକୁ ଚମତ୍କାର କରି ଦେଖାଇଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ ସୁଶାନ୍ତ ଭୋଳ। ପେଶାରେ ଜଣେ ରାଜମିସ୍ତ୍ରୀ ହୋଇଥିଲେ ମଧ୍ୟ ଚାଷ ପ୍ରତି ତାଙ୍କ ରହିଛି ଅହେତୁକ ଦୁର୍ବଳତା। କରୋନା ମହାମାରୀ ସମୟରେ ବାଙ୍ଗାଲୋରରେ ଏକ କମ୍ପାନୀର ଚାକିରି ଛାଡ଼ି ଗାଁକୁ ଫେରିଆସିବା ପରେ ସେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ମନରେ ଅନେକ କିଛି ନୂଆ କରିବାର ନିଶା ତାଙ୍କୁ ସ୍ଥିର ହୋଇ ବସିବାକୁ ଦେଇନଥିଲା। ଶେଷରେ ୟୁଟ୍ୟୁବ୍ ଦେଖି ଓଡ଼ିଶାର ଜଳବାୟୁରେ ଅଙ୍ଗୁର ଚାଷ କରିବା ପାଇଁ ସେ ମନ ବଳାଇଥିଲେ। ଗତବର୍ଷ ପରୀକ୍ଷାମୂଳକ ଭାବେ ନିଜ ବାଡ଼ିରେ କିଛି ଗଛ ଲଗାଇଥିଲେ, ଯେଉଁଥିରେ ସେ ଆଜି ସଫଳ ହୋଇଛନ୍ତି।
ଅଙ୍ଗୁର ଚାଷରେ ଲାଭ ହୁଏ ମୁଁ ଜାଣିନଥିଲି, କିନ୍ତୁ ଅଙ୍ଗୁର ତ ଆମ ପଟେ ହୁଏନି। ମୁଁ କର୍ଣ୍ଣାଟକରେ ରହିବା ସମୟରେ ସେଠି ଅଙ୍ଗୁର ଚାଷ ଦେଖିଥିଲି। ମନ ଭିତରେ ଇଚ୍ଛା ଥିଲା ଅଙ୍ଗୁର ଚାଷ ଆମ ଗାଁରେ ଯାଇ କରିବି, କିନ୍ତୁ ଏଇଟା ଅଙ୍ଗୁର ଚାଷ ପାଇଁ ଅନୁପଯୁକ୍ତ, ସମସ୍ତେ ମନା କଲେ। ମୁଁ ଯାଇ ମାନଙ୍କଠୁ ପରାମର୍ଶ ନେଲି। ଘରେ ବି ମନା କରୁଥିଲେ ନାଇଁ କରନା, କିନ୍ତୁ ମୋର ଗୋଟେ ଇଚ୍ଛା ଶକ୍ତି ଥିଲା, ନାଇଁ ଅଙ୍ଗୁର ଚାଷ ଗାଁରେ କରିବି। ଚାରା ପାଇଁ ମୁଁ ପାଖ ନର୍ସରୀରେ ଯୋଗାଯୋଗ କରିଥିଲି, ସେମାନେ ଚାରା ଦେଇପାରିନଥିଲେ। 2025 ମସିହା ମାର୍ଚ୍ଚ ମାସ, ଏପ୍ରିଲ ମାସରେ ମୁଁ ଚାରା ପାଇଥିଲି। ସେ ଚାରାକୁ ମୁଁ ଲଗାଇଥିଲି। 10ଟା ଚାରା ଆଣିଥିଲି, ସେଥିରୁ ଚାରି ପାଞ୍ଚଟି ଚାରା ମରିଯାଇଥିଲା ଆଉ ପାଞ୍ଚଟି ଚାରା ବଞ୍ଚିଥିଲା। ସେ ଚାରାକୁ ମୁଁ ବହୁତ ପରିଶ୍ରମ କରିଛି।
ସୁଶାନ୍ତଙ୍କ ସଫଳତା ପଛରେ କେବଳ ନିଜର ପରିଶ୍ରମ ନାହିଁ, ବରଂ ରହିଛି ସମ୍ପୂର୍ଣ୍ଣ ପରିବାରର ସହଯୋଗ। ଚାଷ କାର୍ଯ୍ୟରେ ତାଙ୍କୁ ସବୁ ସମୟରେ ସହଯୋଗ କରୁଛନ୍ତି ପତ୍ନୀ ପିଙ୍କି ଭୋଳ ଏବଂ ଦୁଇ ଝିଅ ଦିବ୍ୟା ଓ ସିପ୍ରା। ଗଛଗୁଡ଼ିକୁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିକୁ ଆପଣାଇଛନ୍ତି ସୁଶାନ୍ତ। ବର୍ତ୍ତମାନ ବାଡ଼ିରେ ପ୍ରାୟ 8ଟି ଅଙ୍ଗୁର ଗଛ ଲଗାଯାଇଛି। ପ୍ରତି ଗଛରୁ ପ୍ରାୟ 7ରୁ 8 କିଲୋଗ୍ରାମ ସୁଆଦିଆ ଅଙ୍ଗୁର ଫଳୁଛି। ପ୍ରଥମ ପର୍ଯ୍ୟାୟରେ ଅନେକ ପରିମାଣର କୋଳି ତୋଳି ନିଜେ ଖାଇବା ସହ ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶାଙ୍କୁ ବାଣ୍ଟି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଚଳିତ ବର୍ଷ ଚମନ ଅଙ୍ଗୁର ଭଳି ଉନ୍ନତ କିସମର ଗଛ ଲଗାଇ ଏହାକୁ ବ୍ୟବସାୟିକ ଭିତ୍ତିରେ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି ଏହି ଯୁବଚାଷୀ।
ଅଙ୍ଗୁର ଆମେ ସମସ୍ତେ ମନା କରିଥିଲୁ, କହୁଥିଲୁ ଆମ ଏଇ ଜଳବାୟୁରେ ହେବନି ଆଉ କରୋନା ସମସ୍ତେ କିନ୍ତୁ ମନା କରୁଥିଲେ। ଆଉ କିନ୍ତୁ ହେବା ପରେ ବହୁତ ଖୁସି, ଆମ ଗାଁ ଲୋକ ବି ବହୁତ ଖୁସି ଅଛନ୍ତି। ସମସ୍ତେ ଆସିକି ଅଙ୍ଗୁର ଖାଉଛନ୍ତି, ଖୁସି ଏଇଟା ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ
କି କି ପ୍ରକାର ଅଙ୍ଗୁର ଲଗେଇଛନ୍ତି?
ଏବେ ଚମନ, ଏବେ ଛୋଟ ଗଛ ଲାଗିଛି, ଆଉ ବଡ଼ ଅଙ୍ଗୁର ଯେଉଁଟା ସେଇଟା ଫଳିଲାଣି। ଆଉ
ତ ବହୁତ ବାର ଏଠି ଆସିକି ଆମେ ଦେଖିଛୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଦିନ ରାତି ଲାଗିବା। ତାଙ୍କର ଅନ୍ୟ ତ କାର୍ଯ୍ୟ ଅଛି, କିନ୍ତୁ ଏଇଟା ଗୋଟେ ପେସା ତ ନୁହଁ କହିବାନି, ଏଇଟା ଗୋଟେ ଏ ଜାଗାରେ ଫଳେଇବା, ଏ ଯେଉଁ ଅଙ୍ଗୁରଟାକୁ ଏ ଜାଗାରେ ଫଳେଇବା ତାଙ୍କର ସତ ଚେଷ୍ଟା ଏଠି ଚାଲିଛି। ଏବଂ ତାଙ୍କର ମାନସିକତା ହେଉଛି ଯେ କିଛି ଆଗକୁ ନୂଆ ନୂଆ କରିକି ଦେଖେଇବା। ଇଏ ଏଇଭଳି ଲୋକଟିଏ, ମାନେ ମଣିଷଟିଏ।
ଅଙ୍ଗୁର ଚାଷ କରିବା ଯେତେବେଳେ ପ୍ରଥମେ କଲେ, ମୁଁ କହିଲି ଆମ ଜଳବାୟୁରେ ହେବ ନା, ଥରେ ଚେଷ୍ଟା କରିବା, ଯଦି ହେଲା ତ ହେଲା, ନହେଲେ କ'ଣ ଇଏ ହେଉଛି। ତେଣୁ ଚାରା ଆଣିକି ବା ଇଏ ପିଲର ଦେଇକି ତାପରେ ମଡ଼େଇକି କରିବା ପରେ ଭଲ ଫଳ ହେଲା। ତାକୁ ବି ଆଉ କେତେ ଦିନ କଲେ ଦେଖେ ଭଲ ଫଳ ହେଇ ଆଉ ଚାଖିବାକୁ ଦିନେ ନେଇଥିଲି। ଯଦି ସରକାର ପ୍ରୋତ୍ସାହନ ମିଳନ୍ତା ଆଉ ବି ଅଧିକା କରିପାରନ୍ତେ। ସେ ଅଙ୍ଗୁର ଭଳିଆ ସେତେ ମିଠା ଲାଗିନି।
ସାଧାରଣତଃ ଧାନ ଏବଂ ପନିପରିବା ଚାଷ ଉପରେ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ପାଇଁ ସୁଶାନ୍ତଙ୍କ ଏହି ପ୍ରୟାସ ପ୍ରେରଣା ପାଲଟିଛି। କଟକ ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।